ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ। ସମସ୍ତେ ନିରୁପାୟ। ଦିନକୁ ଦିନ ବଢ଼ି ଚାଲିଛି ଯନ୍ତ୍ରଣା। ଚାଲି ହେଉନାହିଁ କି କୌଣସି କାମ ବି କରିହେଉନାହିଁ। ଘରେ ଯାହା ବି ସମ୍ବଳ ଥିଲା ଚିକିତ୍ସାରେ ସରିଗଲା। ଅଧିକ ଚିକିତ୍ସା ପାଇଁ ଆଉ ଅର୍ଥ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଛୋଟବେଳରୁ ଭାଗ୍ୟକୁ ଆଦରି ସେମିତି ଖଟିଆରେ ପଡ଼ି ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଗଭଣ ଗ୍ରାମର ଅବଦୁଲ କାଦିର। ଦିନ ଥିଲା ସାଙ୍ଗସାଥୀଙ୍କ ସହ ଯାଉଥିଲେ ସ୍କୁଲ। ବାପା ମାଆଙ୍କ ଆଶା ଥିଲା ଆମ ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ଭଲ ଚାକିରି କରିବ, ବାପା ମାଆଙ୍କ ପରିଣତ ବୟସରେ ଆଶାବାଡ଼ି ସାଜିବ। ହେଲେ ଭାଗ୍ୟ ଭାଙ୍ଗିଦେଲା ବାପା ମାଆଙ୍କ ସବୁ ଆଶା, ଚୁରମାର ହୋଇଗଲା ସବୁ ସ୍ୱପ୍ନ। ଅବଦୁଲ ଚତୁର୍ଥ ଶ୍ରେଣୀ ପାସ୍ କରିବା ପରେ ହଠାତ୍ ପୀଡ଼ିତ ହେଲେ ଥାଲେସେମିଆ ରୋଗରେ। ଆଉ ତାପରେ ଜୀବନରେ ମାଡ଼ି ଆସିଲା କଳାବାଦଲ। ପ୍ରତି ମାସରେ ଆବଶ୍ୟକ ପଡ଼ିଲା ରକ୍ତ। ଅନ୍ୟ ପିଲାଙ୍କ ପରି ସାଧାରଣ ଜୀବନ ସେ ଜିଇଁ ପାରିଲେ ନାହିଁ। ଗାଁ ଦାଣ୍ଡ ବଦଳରେ ଖଟରେ ବିତିଲା ତାଙ୍କ ଜୀବନ। ପିଲାର ଖୁସି ପାଇଁ ନିଜର ସର୍ବସ୍ୱ ସମ୍ବଳ ଲଗାଇ ପରିବାର ଲୋକେ ନେଇଗଲେ କଟକ ହସ୍ପିଟାଲ। ସେଠାରେ ଚିକିତ୍ସା ପରେ ଠିକ୍ ହୋଇଯାଇଥିଲେ କାଦିର। ଅନ୍ୟ ପିଲାଙ୍କ ପରି ଚାଲିପାରୁଥିଲେ, ଖେଳକୁଦ ମଧ୍ୟ କରିପାରୁଥିଲେ। ରକ୍ତ ସଞ୍ଚାଳନରେ ମଧ୍ୟ ଆବଶ୍ୟକତା ପଡ଼ିଲା ନାହିଁ। କାମଧନ୍ଦା କରି ବୁଢ଼ୀ ମାଆକୁ ଘର ଚଳାଇବାରେ ସହଯୋଗ ମଧ୍ୟ କରୁଥିଲେ। ହେଲେ କିଛି ବର୍ଷ ପରେ ପୁଣି ଆରମ୍ଭ ହେଲା ସେଇ ପୁରୁଣା ରୋଗ। ପୁଣି ହେଲା ନାହିଁ ଦେହରେ ରକ୍ତ ତିଆରି। ରକ୍ତ କମିବାରେ ଲାଗିଲା। ରକ୍ତ ସଞ୍ଚାଳନ ବିନା ବଞ୍ଚିବା ଅସମ୍ଭବ ହେଲା। ହାତ ଗୋଡ଼ ସବୁ ପଡ଼ିଗଲା। ତେବେ ପ୍ରତି ମାସକୁ ଦୁଇଥର ରକ୍ତର ଆବଶ୍ୟକତା ପଡ଼େ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅଭାବ ଅନାଟନ ଭିତରେ ମା ସାମିନାଙ୍କ ପାଇଁ ଘର ଚଳାଇବା ବହୁ କଷ୍ଟକର ହେଉଥିବା ବେଳେ ପୁଅର ଚିକିତ୍ସା ଖର୍ଚ୍ଚ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ।
ସ୍କୁଲ ଯାଇଥିଲି, ପଢ଼ି ନାଇଁ ପାରିଲୁ ଆର୍ ବଥା ହେଉଛି, ଗୋଡ଼ ବଥା, ହାତ ବଥା ଆର୍ ଭାଇର କଷ୍ଟ ହେଉଛି। ଆର୍ ମା ଧରିକରି ଭିତରେ ବାହାରେ ଦୁଇଥର କରି ଭଲ ଚଢ଼େ, ମାସରୁ ଦୁଇଥର କରି ଭଲ ଚଢ଼େ ଆର୍ ବଥା କରୁଛି।
ସ୍କୁଲରେ ପଢ଼ିଥିଲା, 4 ବଛର ହୋଇଥିଲା ଆର୍ ଅସୁବିଧା ହୋଇଗଲା ତ ଜାନତେ ପାରିଲି ଯେ ଥାଲାସେମିଆ ହେଇଗଲା। ମାସରେ ଦୁଇଥର ବ୍ଲଡ଼ ଦିଆ ହେଉଛି, କିଛି ବହୁତ ଅସୁବିଧା ହେଉଛି ହସ୍ପିଟାଲକୁ ଲାଗଲେ।
ଆମର ଯେଉଁ ଅବଦୁଲ କାଦିର, ପିତା ସରଫୁଦ୍ଦିନ ଲେଟ୍, ହଁ ଠିକ୍ ଅଛି, ଲେଟ୍, ସେ ବହୁତ ପୁରା ମାନେ ବହୁତ ଦିନରୁ ରୋଗରେ ପୀଡ଼ିତ ଅଛି। ଯଦି ତାଙ୍କୁ ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ପିଲାର ଜୀବନଟା ବଞ୍ଚେଇଥାନ୍ତା। ସେ ବିଧବା, ତା ବାପା ନାହିଁ କି ଘରରେ ସେତେ ରୋଜଗାରକ୍ଷମ କେହି ନାହାନ୍ତି।
ଅନ୍ୟପଟେ ଡାକ୍ତର କହିଛନ୍ତି, ସଠିକ୍ ସମୟରେ ରକ୍ତ ନଦେଲେ ଅସହ୍ୟ ଯନ୍ତ୍ରଣାରେ ହିଁ ଜୀବନ ଚାଲିଯିବ। ଜୀବନଯାକ ରକ୍ତ ଦରକାର। ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ପିଲାଟି ଭଲ ହୋଇପାରିବ। ବଡ଼ ବଡ଼ ହସ୍ପିଟାଲରେ ଏହି ଚିକିତ୍ସା ହେଉଥିବା ବେଳେ ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଥାଲେସେମିଆ ରୋଗୀଙ୍କୁ ମାସକୁ 500 ଟଙ୍କା ହସ୍ପିଟାଲ ଯାତାୟାତ ଖର୍ଚ୍ଚ ବାବଦକୁ ମିଳିବା କଥା, କିନ୍ତୁ ତାହା ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉନାହିଁ। ଏନେଇ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ପଚାରିବାରୁ ସେ ମାସକୁ ଦିଆଯାଉଥିବା ଯାତାୟାତ ଖର୍ଚ୍ଚ ଖୁବ୍ ଶୀଘ୍ର ପ୍ରଦାନ କରିବା ତଥା ଉଚ୍ଚସ୍ତରୀୟ ଡାକ୍ତରଙ୍କ ସହ କଥା ହୋଇ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁ ନାଟବଣୀର ଯେଉଁ 23 ବର୍ଷର ଯେଉଁ ପିଲା ଅବଦୁଲ କାଦେମ, ସେ ଥାଲାସେମିଆ ରୋଗରେ ଆକ୍ରାନ୍ତ ଅଛନ୍ତି। ତ ଇଏ ଯାହା ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଥିଲି, ଇଏ ଗୋଟେ ହେଉଛି ବଂଶାନୁକ୍ରମିକ ରୋଗ। ଆଉ ଏ ରୋଗ ହେଲା ମାନେ ପ୍ରତି ମାସ ବ୍ଲଡ଼ର ଆବଶ୍ୟକତା ପଡ଼େ। ସେ ମଝିରେ ମଧ୍ୟ ଗ୍ରିଭାନ୍ସକୁ ସେ ଆସିଥିଲେ ଏବଂ ଯେହେତୁ ତାଙ୍କର ବ୍ଲଡ଼ର ଆବଶ୍ୟକତା ପଡ଼ୁଛି, ଡକ୍ଟରଙ୍କୁ ମଧ୍ୟ ମୁଁ କହିଦେଇଥିଲି ଯେ ପ୍ରତି ମାସ ଯେତେବେଳେ ସେ ଆସିବେ, ଫ୍ରି ଅଫ୍ କଷ୍ଟରେ ଯେମିତି ପାଇପାରିବେ, ବ୍ଲଡ଼ ସୁରୁଖୁରୁରେ ପାଇପାରିବେ, ତାର ମାନେ ଆମେ ସୁବ୍ୟବସ୍ଥା କରୁଛୁ। ଏପର୍ଯ୍ୟନ୍ତ ସେ ତ ବ୍ଲଡ଼ ପାଉଛନ୍ତି, ନୋ ଡାଉଟ୍, କିନ୍ତୁ ଏ ରୋଗଟାର ଟିକେ ଟ୍ରିଟମେଣ୍ଟଟା ବିଷୟରେ ମୁଁ କଥା ହେଉଥିଲି, କେମିତି ହାୟର ଟ୍ରିଟମେଣ୍ଟ ଯଦି କରାଯାଇପାରିବ ଭଲ ହେଇପାରିବ। କିନ୍ତୁ ଯେହେତୁ ଏଇଟା ଗୋଟେ ବଂଶାନୁକ୍ରମିକ ରୋଗ ହେଉଛି, ଏର ଫଳପ୍ରଦଟା ବହୁତ କମ୍ ବୋଲିକି ଡକ୍ଟର କହୁଥିଲେ।
ଆକ୍ଚୁଆଲି ଥାଲାସେମିଆ ଏଇଟା ଗୋଟେ ଜିନ୍ଗତ ରୋଗ, ଜନ୍ମଗତ ରୋଗ। ଏଟା ବାପା ମାଆଙ୍କର ଥିଲେ ପିଲାଙ୍କର ହେବାର ଚାନ୍ସ ଥାଏ, କେତେ କେତେ ପରସେଣ୍ଟ ଚାନ୍ସ ଥାଏ ହେଲା।
ତ ଆର ବି ବହୁତ ପ୍ରକାର ଅଛି, ଏଗୁଡ଼ା ବହୁତ ଅଧିକା ପରିମାଣ ଗ୍ରେଡ଼୍ ଅନୁଯାୟୀ ଅଛି। ଗୋଟେ ମେଜର ଥାଲାସେମିଆ ମେଜର ଗୋଟେ ଅଛି, ସେଟା ହେଉଛି ସବୁଠୁ ଅଧିକା ଭୟଙ୍କର। ତାପରକୁ ଅଛି ଇଣ୍ଟରମିଡ଼ିଏଟ୍, ମାଇନର, ଏଗୁଡ଼ା ସବୁ ଅଛି। ତ ମେଜର ଯେଉଁମାନଙ୍କର, ତାଙ୍କର ରକ୍ତ ଦେହରେ ତିଆରି ହୁଏ ନାହିଁ, ପ୍ରାୟ ହୁଏନି। ଆଉ ଇଣ୍ଟରମିଡ଼ିଏଟ୍ ଆଉ ଲୋଅର୍ ମାନଙ୍କର ତିଆରି ହୁଏ, କିନ୍ତୁ ଯେଉଁମାନଙ୍କର ମେଜର ଥାଏ ଥାଲାସେମିଆ, ତାଙ୍କର ରକ୍ତ ବିଲକୁଲ ଦେହରେ ତିଆରି ହୁଏନି। ତ ତାଙ୍କୁ ସେଇଟା ପ୍ରାୟ 6 ମାସରୁ ବର୍ଷେ ଭିତରେ ଡିଟେକ୍ଟ ହୁଏ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କାଦିରଙ୍କୁ କେବେ ମିଳୁଛି ସରକାରୀ ସହାୟତା। ଯଦି ଆପଣ ମଧ୍ୟ କାଦିରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଏହି ଠିକଣାରେ। ରାଇରଙ୍ଗପୁର ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।